ମହାନଦୀ ବିବାଦରେ ନୂଆ ମୋଡ଼। ବଦଳିଛି ସରକାର, ବଦଳିଛି ଚିନ୍ତାଧାରା। ମହାନଦୀ ସମସ୍ୟା ସମାଧାନ ପାଇଁ ଚାଲିଛି ମାନସମନ୍ଥନ। ଦୀର୍ଘଦିନ ଧରି ଖାଲି ପଡ଼ିଥିବା ଟ୍ରିବ୍ୟୁନାଲର ଅଧ୍ୟକ୍ଷ ପଦରେ ନିଯୁକ୍ତି ପାଇଲେ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ, ଯାହାକୁ ନେଇ ପୁଣି ତେଜିଛି ରାଜନୀତି। ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଓଡ଼ିଶା ପଟ ମହାନଦୀ ଏବେ ନଦୀ ନୁହେଁ, ମରୁଭୂମିରେ ପରିଣତ ହୋଇଛି। ଆଗକୁ ଭୟଙ୍କର ସ୍ଥିତି ସୃଷ୍ଟି ହେବ। ମହାନଦୀ ସମସ୍ୟା ନେଇ କେନ୍ଦ୍ର ସରକାର ଓ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା ବାରମ୍ବାର କରିଛୁ, କିନ୍ତୁ ଫଳ ଶୂନ। ଟ୍ରିପଲ ଇଞ୍ଜିନ ସରକାର ହେଲେ ସମସ୍ୟାର ସମାଧାନ ହେବ ନାହିଁ। ସେପଟେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହିଛନ୍ତି, କାଳ ବିଳମ୍ବ ନ କରି ମହାନଦୀ କଥା ଚିନ୍ତା କରନ୍ତୁ ସରକାର।
ତଦାନନ୍ତନ ମୁଖ୍ୟମନ୍ତ୍ରୀ ଆମର ନେତା ନବୀନ ପଟ୍ଟନାୟକ ବି ସେଠାକୁ ଯାଇଥିଲେ। ଏକଥା ଅନେକ ବର୍ଷ ତଳେ ମୁଁ ନିଜେ ଦେଖିଛି, ସବୁବେଳେ ସିଆଡ଼େ ଜଳପ୍ଲାବିତ ହେଇକରି ରହୁଥିଲା। ଆପଣ ଏବେ ଯାଇ ସେଠି ଦେଖନ୍ତୁ, ଶୁଖୁଆଶୁଡ଼ା ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି। ସେଠି ସେଟା ଗୋଟେ ନଦୀ ଭଳିଆ ଆଉ ଜଣାପଡ଼ୁନି, ସେଟା ଗୋଟେ ବାଲିର ମରୁଭୂମି ଭଳିଆ ଜଣାପଡ଼ୁଛି। ସେଠି ଓଡ଼ିଶାବାସୀ ନିରାଶ ହେଇଛନ୍ତି। ସମସ୍ୟାର ସମାଧାନ ହେବା ପରିବର୍ତ୍ତେ ତାକୁ ଆହୁରି ବିଳମ୍ବିତ କରିବାର ପ୍ରକ୍ରିୟା ଆରମ୍ଭ ହେଲାଣି। ଆପଣ ଦେଖିଥିବେ, ଗତକାଲି ଟ୍ରିବ୍ୟୁନାଲର ଅଧ୍ୟକ୍ଷ ମଧ୍ୟ ପରିବର୍ତ୍ତିତ ହେଇଗଲେ। ବର୍ତ୍ତମାନ ନୂଆ ଅଧ୍ୟକ୍ଷ ଦାୟିତ୍ୱ ନେବେ ଏବଂ ନୂଆ ଅଧ୍ୟକ୍ଷ ଦାୟିତ୍ୱର ଆ ପାଣ୍ଡେ ମୂଳରୁ ଗା ପୁଣି। ତେଣୁ ଏ ପ୍ରକ୍ରିୟା ଆହୁରି ବିଳମ୍ବିତ ହେବ ଏବଂ କେବେ ତାର ସମାଧାନ ହେବ ଆମେ ଜାଣିପାରୁନୁ।
2018ରେ ଯଦି ଟ୍ରାଇବୁନାଲ ହେଇଛି, ଆଜି ପର୍ଯ୍ୟନ୍ତ ଗୋଟେ ଇଣ୍ଟେରିମ୍ ରିପୋର୍ଟ ତ ଦେଇ ଦେବା ଥିଲା, ତା ବି ଦେଇନାହାନ୍ତି। ଆଉ ଜଣେ ଚେୟାରମ୍ୟାନ୍ କିଏ ହେବ, କ'ଣଟା ହେବ, ଅଲ୍ଟିମେଟଲି କ'ଣ ହେବ? ଆର୍ଗୁମେଣ୍ଟ, ଆର୍ଗୁମେଣ୍ଟ, ଆର୍ଗୁମେଣ୍ଟ। ସେମାନେ ଓଡ଼ିଶା ସରକାରଙ୍କୁ ବିଧାନସଭାରେ ପ୍ରଶ୍ନ ପଚାରିଯିବ, କ'ଣ ହେଲା ମହାନଦୀ ସମସ୍ୟା? ନା, ଟ୍ରାଇବୁନାଲରେ ଡିସ୍କସନ୍ ଚାଲିଛି। ସେଠି ସେମାନେ ବି କହିବେ ଟ୍ରାଇବୁନାଲରେ ଡିସ୍କସନ୍ ଚାଲିଛି। Tribunal will be plea to delay the whole decision. ତେଣୁକରି ଆର କିଛି ଅର୍ଥ ନଥାଏ। ସେଥିଲାଗି ଆର ସାମୂହିକ ସମସ୍ୟା ପାଇଁ ଓଡ଼ିଶାର ପାଣି ସମସ୍ୟା ଏକ ଭୟଙ୍କର ସମସ୍ୟାରେ ପରିଣତ ହେବା ପାଇଁ ଯାଉଛି ଏବଂ ସେ ସମସ୍ୟାକୁ ଦୂର କରିବା ପାଇଁ କ'ଣ କରାଯାଇପାରେ, ସେଥିଲାଗି ରାଜ୍ୟ ସରକାର ଚିନ୍ତା କରନ୍ତୁ। ଏକ କମିଶନ ବସେଇବେ ଏବଂ ଯେଉଁମାନେ ଏକ୍ସପର୍ଟସ୍ ସେମାନଙ୍କୁ ନିଅନ୍ତୁ ଏବଂ ସେମାନଙ୍କ ରିପୋର୍ଟ ଉପରେ ଆଧାର କରି ରାଜ୍ୟ ସରକାର ସେ ଦିଗରେ ଆଗକୁ ଯିବା ଉଚିତ ବୋଲି ମୋର ମତ।
ଓଡ଼ିଶା ସରକାରଙ୍କୁ ନିବେଦନ ଯେ ଆପୋଷ ଆଲୋଚନା ଭିତରେ ଏ ଜଳ ବିବାଦର ସମାଧାନ ହେବା ଦରକାର ଏବଂ ସେଥିପାଇଁ ପ୍ରୟାସ ଚାଲୁ ରହିବା ଦରକାର। ଟ୍ରିପଲ୍ ଇଞ୍ଜିନ୍ ସରକାର ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର। ତେଣୁ ଆପୋଷ ଆଲୋଚନା ଭିତରେ ସମାଧାନର ସୂତ୍ର ରହିପାରିବ, ସେଇଥିପାଇଁ ଆମେ ଆଶା ରଖିବୁ।
ମହାନଦୀକୁ ନେଇ ବିରୋଧୀଙ୍କ ମନ୍ତବ୍ୟକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏ ସ୍ଥିତି ପାଇଁ ନବୀନ ପଟ୍ଟନାୟକ ହିଁ ଦାୟୀ। ମଧ୍ୟସ୍ଥତାକୁ ମନା କରି ନାଟକୀୟ ଢଙ୍ଗରେ ମାଠିଆ ବାଡ଼େଇଲେ, ଯାହାକି ରାଜନୀତିରେ ଏମିତି କରାଯାଏନି। ରାଜ୍ୟର ସ୍ୱାର୍ଥ କଥା ସେମାନେ ସେବେ ଭୁଲି ଯାଇଥିଲେ। ହନୁ ମଲାବେଳେ ସତ କହିଲା ଭଳି ଆଜି ବିଜେଡି ସବୁ କଥା ମନେ ପକାଉଛି। ଅତୀତକୁ ସମାଲୋଚନା କରି କଥାକୁ ଏଡ଼େଇ ଯିବାର ସରକାର ଆମର ନୁହେଁ। ଆମେ ସ୍ପଷ୍ଟ ଭାବେ କହୁଛୁ, ଓଡ଼ିଶାର ସ୍ୱାର୍ଥ ପାଇଁ ଶେଷ ବିନ୍ଦୁ ପର୍ଯ୍ୟନ୍ତ ସରକାର କାମ କରିବ।
ଯେ ହନୁ ମଲାବେଳେ ସତ କହୁଛି, ସେଇଭଳି ଆଜି ତାଙ୍କୁ ସବୁ ସତ କଥା ମନେ ପଡୁଛି। ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ପାଇଁ ଶେଷ ବିନ୍ଦୁ ପର୍ଯ୍ୟନ୍ତ ଯାହା ଯାହା କରିବାକୁ ଥିବ ସରକାର ସେ କଥା କରିବେ। ଅତୀତରେ ବି ଯେଉଁ ଲଢ଼େଇ ଗୁଡ଼ିକ ଲଢ଼ିକି ଏମାନେ ହାରିଛନ୍ତି, ଆଖି ବନ୍ଦ କରି ସ୍ୱପ୍ନ ଦେଖୁଥିଲେ ନା ଆଖି ଖୋଲା ରଖି ସ୍ୱପ୍ନ ଦେଖୁଥିଲେ? ଏ ତ ବିଜୁ ବାବୁଙ୍କ ସ୍ୱପ୍ନକୁ ଧରିକି 24 ବର୍ଷ ପଳେଇଲେ, ତାପରେ ପୁଣି ଆଖି ବନ୍ଦ ଆଖି ଖୋଲା କରିକି ସ୍ୱପ୍ନ ଦେଖିବାର ଯେଉଁ ଅଭ୍ୟାସ, ସେ କଥା ପରିହାର କରନ୍ତୁ। ଅଯଥା ସମାଲୋଚନା କରିକି ଏ ଯେଉଁ ରାଜନୈତିକ ଦ୍ୱନ୍ଦ୍ୱ ସୃଷ୍ଟି କରିବା, ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବାର ଅଧିକାର ବି ତାଙ୍କର ନାହିଁ। ସେ ଅଧିକାର ବି ଲୋକ ଛଡ଼େଇ ନେଇଛନ୍ତି। ତେଣୁକରି ସେସବୁ ଯାତ୍ରା ସବୁ ଛାଡ଼ନ୍ତୁ। ମୋ କହିବା କଥା, ଗୋଟିଏ କଥା ତ ସ୍ପଷ୍ଟତା ଅଛି ଯେ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ପାଇଁ ଇଏ ସରକାର ସମ୍ପୂର୍ଣ୍ଣ ରୂପେ ଜାଗତିଆର ଅଛନ୍ତି ଏବଂ ଯାହା ଯାହା କରିବାର ଅଛି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ, ଓଡ଼ିଶାର ସୁବିଧା ଦୃଷ୍ଟିକୋଣରୁ, ଓଡ଼ିଶା ଲୋକଙ୍କର ସୁବିଧା ଦୃଷ୍ଟିକୋଣରୁ, ସେ କଥାକୁ ଆମେ ଅଗ୍ରାଧିକାର ଦେଇ କରିବୁ। ଅନ୍ତତଃ ଅତୀତର ପୁନରାବୃତ୍ତି ଏ ସରକାର ସମୟରେ ହେବ ନାହିଁ, ଏ କଥାର ସ୍ପଷ୍ଟତା ମୁଁ ଦେଇପାରିବି।
ମହାନଦୀ ପାଇଁ କାହାର କେତେ ଦରଦ ତାହା ଠିକ୍ ବୁଝୁଛନ୍ତି ରାଜ୍ୟବାସୀ, କିନ୍ତୁ ଆଜି ମହାନଦୀ ପାଇଁ ସମସ୍ତେ ଆଗେଇ ଆସିବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଲୁଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।